ମୁଁ ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟା ହେଉଛି ଆମର ଯେଉଁ ମା ଦଣ୍ଡକାଳୀଙ୍କର କାଳିଶୀ ନୃତ୍ୟ, ସେ ଉପରେ ଗୋଟେ ଭିଡ଼ିଓ ଆସୁଛି। ତ ଆପଣ ଟିକେ ଫୁଲ୍ ମାତ୍ରାରେ ଟିକେ ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ। ଆଉ ଆପଣଙ୍କର ଯଦି ଟିକେ ଭଲ ଲାଗେ ଭିଡ଼ିଓଟା, ଯଦି ଭଲ ଲାଗେ, ମାଆଙ୍କ ଦର୍ଶନ କଲା ପରେ ଯଦି ଆପଣ ଟିକେ ଆମ ଯେଉଁ ଇଏ ଅଛି, କାହିଁକିନା ଆମର ପ୍ରାୟ ବି ସବୁ ଚାଲିଛି, ହଁ, ଧର୍ମ ଉପରେ ଚାଲିଛି, କିନ୍ତୁ ମୁଁ ସେ ଉପରେ କିଛି କହିବିନି। ଖାଲି ଏତେ ଯାଉଛି ଯେ ଆମର ଯେତିକି ଭାଇ ଭଉଣୀ ଅଛନ୍ତି, ତ ଟିକେ ଭଗବାନ ଯେଉଁମାନେ ଭରସା, ବିଶ୍ୱାସ ଭରସା ଅଛି, ତ ସେମାନେ ଟିକେ ଯଦି ମାଆଙ୍କ ପ୍ରତି ଯଦି ଦେଖିଲା ପରେ ଟିକେ ମନ ଇଏ ଲାଗେ, ତ ଟିକେ ଭିଡ଼ିଓ ଟିକେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ଆଉ ଟିକେ ଜୟ ମା କାଳୀ ଦଣ୍ଡକାଳୀ ଟିକେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଠିକ୍ ଅଛି, ରହୁଛି। ଭିଡ଼ିଓଟା ପୁରା କମ୍ପ୍ଲିଟ୍ କରି ଆଣିବା, କାହିଁକିନା ଗୋଟେ ଭିଡ଼ିଓ କରିବାକୁ ବହୁତ ସମୟ ବି ଲାଗୁଛି। ତ ଆପଣମାନେ ଟିକେ ସପୋର୍ଟ କଲେ ଭଲ, କାହିଁକିନା ରାତି ଅନିଦ୍ରା ହେବାକୁ ପଡ଼ୁଛି ଆଉ କିଛି, କିନ୍ତୁ ଭିଡ଼ିଓ କରୁଛୁ ସେମିତି କିଛି ନାହିଁ। କିନ୍ତୁ ଯେଉଁ ଭାଇମାନେ ଆମର ବାହାରେ ରହୁଛନ୍ତି, ତ ସେମାନଙ୍କୁ ଟିକେ ପାଖରେ ପହଞ୍ଚାଇଲେ, କାହିଁକିନା ଆମେ ବି ଗଲା ବର୍ଷ ନଥିଲି, ତ ଏ ବର୍ଷ ଭାବିଲି ଯେ ଯେଉଁମାନେ ଆସିନାହାନ୍ତି ସେମାନେ ବି ଦେଖିକି ଟିକେ ମୁଣ୍ଡ ଇଏ କରନ୍ତୁ, କାହିଁକିନା ସମସ୍ତେ ଆମର ଯେଉଁ ଗଞ୍ଜାମରେ ଅଛି ଦଣ୍ଡକାଳୀ ତ ବହୁତ ଇଏ, ତ ଯେଉଁମାନେ ଆସିପାରୁନାହାନ୍ତି ଘରର ପରିସ୍ଥିତି ଯୋଗୁଁ, ତ ସେମାନେ ପାଇଲେ ଗୋଟେ ସେମାନଙ୍କ ପାଖରେ ପହଞ୍ଚିବା ଆଉ ଟିକେ ଇଏ କଲେ ଟିକେ ଭଲ ଲାଗିବ ଟିକେ। ଠିକ୍ ଅଛି, ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖିବା ଆଉ ଭିଡ଼ିଓକୁ ପୁରା ଭଲ ଭାବରେ ଏନ୍ଜୟ କରିବା। ମାଆଙ୍କ ଦର୍ଶନ ପାଇ ଯଦି କିଛି ଭଲ ଲାଗେ ତାହେଲେ ଲାଇକ୍ ଟିକେ କରିଦେବ। ଏତିକି ରହୁଛି, ଜୟ ମା ଦଣ୍ଡକାଳୀ।
Hello. Hello.